ଗୋଟେ ଗୋଟେ ଫିଲ୍ମରେ ଭିଲିଆନ ବା କେମିତି ବାହାରେ ଜାଣିଛୁ କି ନାଇଁ, ଏଇରକମ। ଏଟା ଠିକ୍ ଥିଲା ଗାଇସ୍। ୱାଓ। ସାନ ଭାଇ ଦେଇ ଦଉଛି। ତ ଗାଇସ୍, ଶୁଭ ସକାଳ। ତ ଆଜି ମୁଁ ମାମୁଁ ଘରକୁ ଆସିଛି। ଏତେ ଛୋଟବେଳେ ଆସିଥିଲି, ଏବେ ତାପରେ ଏବେ ବଡ଼ ହେଲା ପରେ ଆସିଛି। ଛୋଟବେଳେ ଯାହା ଆସିଥିଲି। ମୋ ମାମୁଁ ଗାଁ ଆଡ଼େ ଯାହା ସବୁ ନଦୀ, ଜଙ୍ଗଲ, ଆଜି ଯୁଆଡ଼େ ବୁଲିବୁ ତ ଆପଣମାନଙ୍କୁ ଦେଖେଇଦେବୁ। ଯଦି ଆପଣଙ୍କୁ ଭଲ ଲାଗିପାରେ ତ କମେଣ୍ଟ କରିବେ। ଚାଲନ୍ତୁ ଦେଖିବା। ଫାଇନାଲି ଗାଇସ୍, ତ ଆମେ ଜାମୁକୋଳି ପାଇଯାଇଛୁ। ଦେଖନ୍ତୁ, ଏବେ ଖାଇବୁ, ଖାଇସାରିକି ଏବେ ନଦୀ ଯିବୁ। ନଦୀ ଯାଇକି ସେ କେମିତି ଗାଧେଇବୁ, କେମିତି ଦେଖାଯିବ ତାର ନେଚର ଦେଖିବା। ଆପଣ ବି ଦେଖିବେ ଆଉ ଭଲ ଲାଗିବ କମେଣ୍ଟ କରିବେ। ଓକେ, ଚାଲ ଦେଖିବା ତାହେଲେ। ମୁଁ ବି ଖାଉଛି, ହେରା ପୁଣି ଦାନ୍ତ ଘଷିନି ଆଉ। ସୋ ଗାଇସ୍, ଫାଇନାଲି ଏବେ ନଦୀକୁ ବାହାରିଛୁ। ଇଏ ନଦୀକୁ ବାହାରିଛୁ ତ କି ମଜା ହବ ଯାହା ଲାଗୁଛି। ଲାଷ୍ଟ ତକ୍ ଦେଖ, ଜାଣିପାରିବ କି କେମିତି ମଜାଟା ଥିଲା। କାହାର ତ କେଉଁ ଗାଁରେ ନଦୀ, କେଉଁ ଗାଁରେ ପୋଖରୀ, କେଉଁ ଗାଁରେ ତ ନଦୀ ବି ନଥାଏ, ଦୂରକୁ ଯିବାକୁ ପଡ଼ିଥାଏ। ତ ଯଦି ବି କିଏ ଦେଖୁଛ ତ ସେ ନଦୀର ମଜା ଯଦି କିଏ ଦେଖିନଥିବ, ତାହେଲେ ଦେଖି ନିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଆମର KTM ଯୋଉ ଦେଖିପାରୁଥିବ, ତ ଟିକେ ବର୍ଷା ପଡ଼ିଯାଇଛି, ଟିକେ ଯାଇପାରିଲାନି, ଓହ୍ଲିବାକୁ ପଡ଼ିଲା। ମାନେ ମଜାଟା ଯେଉଁ ପ୍ରକାର ହବ ନା। ସୋ ବହୁତ ଖୁସି ଲାଗୁଛି। ଆମ ଗାଁରେ ତ ଓନ୍ଲି ପୋଖରୀ, ନଦୀ କହିଲେ ଟିକେ ଦୂର। ମାମୁଁ ଗାଁରେ ଟିକେ ନଦୀ ଅଛି, ତ ଦେଖିବା ଚାଲନ୍ତୁ ମଜାଟା କି ରକମ ଲାଗୁଛି। ପୁଷ୍ପା। ସୋ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ନଦୀ ପାଖରେ। ଦେଖିପାରୁଥିବେ, ଆମର ସାର୍ଟ ପ୍ୟାଣ୍ଟ ସବୁ ରଖିଛୁ ଏଇଠୁ। ଚାଲ ଦେଖିବ ତାର କେମିତି ଲାଗୁଛି। ମୋତେ ତ ବହୁତ ମାନେ ଏଇଠି ରହିବାକୁ ହିଁ ଇଚ୍ଛା ହେଉଛି। ତ ମାନେ ଆପଣମାନେ ଦେଖ କେମିତି ଲାଗୁଛି। ଚାଲ। ତାପରେ ଗାଧେଇବା ଜଲ୍ଦି ଜଲ୍ଦି। ଛେଳିମାନେ ଚରଉଛନ୍ତି। କାଲି ଏଇ କଣି କନ୍ଦରେ ଫଟୋ ଉଠେଇଥିଲି ଏଇଠି। ତ କାଲି ସନ୍ଧ୍ୟାରେ ଆସିଥିଲୁ ବୁଲିବା ପାଇଁ, କାଲି ଦେଖି ଆସିଥିଲୁ କେମିତି ସବୁ ଅଛି। यहीं पे ऊपर जाएंगे तो इस तरह का नज़ारा। ହେଲା ମାମୁଁ ପୁଅ ଭାଇ भाई का जैसे इधर फेंक ही दूंगा। देन ये गिर गया। तो गाइस, चलिए।
ଗାଧେଇବା ମଜା କେମିତି ଲାଗିବ। ଚେଡ଼ି ମାନେ ମେ इस तरह का नजारा। वाह साला। मेरे को तो କେମିତି ଲାଗିଲା।
अभी मजा आएगा ना भिड़ू।
ସାଲା ଚପଲ ଖୋଲି ଦିଏ, ଚପଲ ଖସଡ଼ି ଯାଇପାରେ। ତ ଗାଇସ୍, ମୁଁ ଏବେ ଗାଧେଇବି, ଆମର ଏ ସୁଟ୍ କରିବ। ଚାଲ ଗାଧେଇବା।
ବାହୁବଲି।
ଗାଇସ୍, ତ ଗାଇସ୍, ସେଇଠୁ ମୁଁ ଆସିଲି, ଟେଲିକି ନେଇଗଲା ପୁରା, ଏଠି ଗୋଡ଼ ବାଜିଲା। यहीं पे बाजा, यहीं पे बाजा। गिर गया साला। ମଜା ଦେଖିପାରୁଥିବେ। कितना मजा रे। ଭିତରେ ବୋଲ। ଭିତରେ ବୋଲ। ସୋ ଗାଇସ୍, ଦେଖିପାରିଲେ ତ କେମିତି ଟେଲିକି ନେଲା ମତେ। ସେଇଠି ସବୁ ମୁଁ ଲଢ଼ିକି, ପାଣି ସହିତ ଲଢ଼ିକି ଆଗକୁ ଯିବି ଭାବୁଥିଲି, ଲଢ଼ି ପାରିଲିନି। ତ ବାସିକି ନେଇକି ପଳେଇଲା। ବାଜି ଯାଇଥିଲା ପିଚୁବାଳ ଆମେ ତ। ସୋ ଗାଇସ୍, ଦେଖିପାରୁଥିବେ, ବହୁତ ମାନେ ଅଲଗା ପ୍ରକାରର ପୁରା ମଜା, ପୁରା ଡାସୁ। ସୋ ତ ଆପଣମାନେ ଯଦି କିଏ ଦେଖୁଥିବେ ତ ସବସ୍କ୍ରାଇବର କି ଅନସବସ୍କ୍ରାଇବର ମାନେ, ତ ଯଦି ଏମିତି ମଜା ଦେଖିନଥିବେ ଯାଆନ୍ତୁ, ଆଉ କିମ୍ବା ଏଠି ଆସିପାରନ୍ତି, କିମ୍ବା ପୁରୀ ଯାଆନ୍ତୁ। ପୁରୀ ତ ମୁଁ ତ ଯାଇନି ଏପର୍ଯ୍ୟନ୍ତ, ବହୁତ ଦୁଃଖର କଥା କି इतना बड़ा हो गया लेकिन गया नहीं है साला। ଏଇଠି ମାଛ ଫାଛ ଧରନ୍ତି। मर गई मैं। पानी भीज गया रे। ତ ଗାଇସ୍, ଆଗକୁ ଯିବା, ଦେଖିବା କେମିତି ନେଚର देखना को मिल जाता है। ओ, साला। पीछे में बस गई ना साला, अभी मजा आएगा। ମାମୁଁ ପୁଅ ସହିତ ଯାଉଛୁ। कितना कैसे पीछे पीछे होके जाए, बस गए तो पत्थर में लगेगा साला। गिर गया रे। तो गाइस, घिच घिच कर ले रहा है पानी। पानी पानी हो गई रे, पानी पानी। ପାନି ପାନି, ପାଣି ପୁରା ଘିଚିକି ନଉଛି। ଦେଖୁଛ ତ କେମିତି ଆସୁଛି, କେମିତି ଯାଉଛି ପାଣି। ଓ ସାଲା। କିରକମ ଲାଗୁଛି ନା? ତ ଗାଇସ୍, ଆଗକୁ ଯିବା ନାହିଁ। ଚାଲନ୍ତୁ, जलपरी जैसे घूमना है अभी, जलपरी जैसे घूमना है।
ବାଜିଗଲା ପତ୍ରରେ। तो गाइस, बता हो रहा है।
देखा आपने लापरवाही का नतीजा है।
इसके ऊपर। पहुंच गया इसके ऊपर भी। आगे जाइए, ଆଗରେ ଜାମୁକୋଳି ଗଛ ଅଛି, ଦେଖିବା ଚାଲ। ତ ଗାଇସ୍, ଫାଇନାଲି ଏଇ ଗଛ ପାଖରେ ବି ଗୋଟେ ଜାମୁକୋଳି ଗଛ। ଦେଖିବା ମିଠା ନା ଖଟା। अच्छे से है नहीं है।
तूने ही अपने को मारा था ना?
मैंने कब मारा था तुझे? तू तो अब भी जिंदा है।
चिचा, कहानी नहीं सुनाने का चिचा। अब अपन के दिमाग में भी दिमाग है। अभी अपन है उस्ताद डबल स्मार्ट शंकर। पता है मैं कौन हूँ? मैं कौन हूँ? शंकर, शंकर, उस्ताद स्मार्ट शंकर, शंकर, शंकर।
ତ ଗାଇସ୍, ଦେଖିପାରୁଥିବେ, ଷ୍ଟାର୍ଟ ମଜା ମାନେ ଦେଖିପାରୁଥିବେ ଗାଇସ୍, ପାଣିଟା ଯାଉଛି। ଆଉ ଟିକେ ଏପଟେ ଯିବି ନା, पूरा बासी के ले जाएगा, किस पत्थरों में बाजेगा, ପଥର ପଥର। ମୁଁ ଭାବୁଛି ଏପଟେ ପଶିବି ନା ନାହିଁ। चले जाएंगे बाबा, हम किसी से डरते नहीं, पत्थर को डरते नहीं, बाजेगा तो कुछ नहीं होगा, साला मरेगा वो। ଚାଲନ୍ତୁ ଦେଖିବା ଆଉ ଆଗକୁ କେଇ ରକମ ମଜାଟା ଆସୁଛି। ମଜା ତ ବହୁତ, ମାନେ ବହୁତ, ମାନେ ଏଠି ରହିବାକୁ ହିଁ ଇଚ୍ଛା ହେଉଛି। ଫିର୍ ବି।
डर लग रहा है। तो गाइस डर ଲାଗୁଛି।
ସେଇଠି।
तो गाइस फिर से ଆଉ ଥରେ ଗୋଟେ ଜାଗାରେ ଜାମୁକୋଳି ଗଛ ପାଇଲୁ। ତ ଚାଲ ଖାଇବା। ସେଇଟା ମିଠା ନା ଖଟା, ସେଇଟା ତ ଲାଗିଲା କିରକମ ହେଭେନ୍ ହେଭେନ୍। ତ ଏଇଟା ବି ବହୁତ ମାନେ इतना ब्यूटीफुल लग रहा है। ପାଣି ମାନେ ପଡୁଛି କହିବୁ ବାହୁବଳି ପର। ତ ଏଠି ପାଇଯାଇଛୁ ଜାମୁକୋଳି। ଏଇଟା ଠିକ ଥିଲା, ଏଇଟା ଠିକ ଥିଲା ଗାଇସ୍। ପୁରା ମାନେ ପୁରା କହିବୁ କ'ଣ କହନ୍ତି ସେଇଟା ଗ୍ରେପ୍ସ। मजा ही कुछ अलग ही है। ମଜା ମାନେ ମତେ ମନ ହଉଛି କି ଯେମିତି ଜଙ୍ଗଲ ମଣିଷ କାହିଁକି ହେଲିନି, ଏଇ ପାଖରେ ହିଁ ରହିଯାଇଥାନ୍ତି ବାବା, ଏମିତି ଲାଗୁଛି। ତ ଗାଇସ୍ ଟେଷ୍ଟି। କେଉଁମାନଙ୍କ ଗାଁରେ ଜାମୁକୋଳି ଗଛ ନାହିଁ କମେଣ୍ଟ କର, ଆଉ ଅଛି ଯେଉଁମାନଙ୍କ କମେଣ୍ଟ କର।
अच्छा, हमको सिखा रिया है।
ओके, अगर नहीं मैं बेच दूंगा, वरना इसको टी शर्ट କରିକି ଜରସ କରି ଖାଇପାରିବେ, समझे? वाह, ଖାନା ପାଇଁ ଦେଇ ଦଉଛି। Thank you so much. ପହଞ୍ଚେଇକି ଦେଇ ଦଉଛି। इतना ମନ ମିଠା ବି ଲାଗୁଛି।
इस पानी में। तो गाइस, मजा ही कुछ अलग अलग सा होगा। बैठ गया रे बाबा। ତ ଗାଇସ୍, ମତଲବ ମଜା ହିଁ ଟିକେ ଅଲଗା। ଆଉ ସେଲୁନ୍ ମୋର ଚୁଟି ଧୋଉଛି।
हाय हाय, इतना सुकून।
ତ ଗାଇସ୍, ये
कौन है ये लोग? कहाँ से आते हैं ये?
तोड़ दिया। इधर देखो। तो गाइस, इधर देख सकते हो कैसा पानी आ रही है। ଏଇଠି ଶୋଇକି ରହିଛି, ମୁଁ ଆଉ ଯିବିନି, ବୋଉକୁ ତ ଯିବିନି ଆଉ। तोड़ दिया। କହିବୁ ସଲମାନ ଖାନ।
तो क्या नाचूं मैं?
ତ ଗାଇସ୍, कुछ ଅଲଗା ପ୍ରକାର ମଜା ଆସୁଛି। ଆଦର ଯାଉ କ୍ୟା ମରାବା କି ଦେଖିବା ଆଗକୁ ଯିବା ନା ନାହିଁ। टी शर्ट भाई, भाई।
Iya.
T shirt ले रही है रे। नहीं जाऊंगा। ତ ଗାଇସ୍, ଏବେ ବଡ଼ ବଡ଼ ପତ୍ର ପାଖକୁ ଯିବା। ଦେଖିବା ମଜାଟା କେଇ ରକମ ଲାଗୁଛି। ପତ୍ରଟା ମାନେ ବହୁତ ଡାସୁ ବାଲା ପତ୍ର। ଆଉ ଏଇଟା ହେଲା ମାର୍ବଲ ବାଗିଆ ପତ୍ର, ଦେଖିପାରୁଥିବେ, मार्बल जैसे पत्थर है, साला गिर जाएगा। ତ ଗାଇସ୍, ଆଉ ଏପଟେ ମଜା ଦେଖିପାରୁଥିବେ ଆମର ଦୁଇ ଜଣ ତ भाई भाई हम यहाँ पे आ रहे हैं। ମଜା ମାନେ ବହୁତ ଖତରନାକ ମଜା ଲାଗୁଛି। ତ ଗାଇସ୍, ଆଜିର ମଜା ଦେଖିପାରୁଥିବେ କେମିତି ଲାଗିଲା। ସତରେ ଯଦି ସତରେ ଦିଲରେ ଭଲ ଲାଗିଥିବ ତ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆଜି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ ଦବାଇକି ଟ୍ୟାଙ୍ଗ କରିଦିଅନ୍ତୁ। ତ ଆଜିର ମଜା ଏତିକି। ତ ଚାଲନ୍ତୁ, ବାଏ ବାଏ।